ପିଲା ପିଲା ପିଲା, ଇଏ କଣ ବ୍ଲଡ ଭଳିଆ ପାଣି ଯାଉଛି? କୁଆଡ଼େ ଗଲା?
ହଁ।
ଏ ଦେଖ ଦେଖ, ରକ୍ତ ଭଳିଆ ସବୁ ପାଣି ଯାଉଛି। ହେଡ଼ି ମା।
ଇଏ କି ପାଣି?
ଇଏ କଣ ଏମିତି ଟାଇପ ପାଣି ଯାଉଛି? ଦେଖିଆ ଦେଖିଆ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ସୁନ୍ଦର ବ୍ଲଗ୍।
ଖେଳୁଛ କ'ଣ? ହାଣୁନା ଶୀଘ୍ର।
ଆସୁନୁ ତୁ ଦି ପଇସା ଆସୁନା, ହାଣିଦବୁ।
ନା, ମୁଁ ହାଣିବା।
ହାଣିବାଟା କେତେ କଷ୍ଟ ଜାଣିଛୁ ନା?
ଜମା କଷ୍ଟ ନୁହେଁ।
ଯଦି ହାଣିବୁ କେତେ କଷ୍ଟ ଲାଗିବ ଜାଣିଛୁ ନା?
କ'ଣ କଷ୍ଟ ଲାଗିବ?
କଣ କଷ୍ଟ ଲାଗିବ? ଆସୁନା, ହାତ ଦେଖ ନା, ଦେଖି।
ହାଣିଦବ?
ଆସୁନା।
ରହିତା, ତମ ଘରେ କହୁଛି ମତେ ହାଣୁଛ।
କଣ? ଘରେ କହିଦବୁ ସାଙ୍ଗେ ସାଙ୍ଗେ?
ତମ ଘରେ ହଁ।
ଘର ଯାଇ ପଳେଇଲୁ ସାଙ୍ଗେ ଆଁ?
ଆଉ ତମ ଘରେ କହିବିନି? ସାଙ୍ଗମାନେ ଦେଖ, ଆମ ଘର ଦୁଆରେ ମୋର ଗୋଟେ ତାଳ ଗଛ ହେଇଛି।
ମୋ ସାଙ୍ଗରେ କଥା ତ ନ ହେଇକି ତୁ ସାଙ୍ଗେ ସାଙ୍ଗେ ଘର ପାଖକୁ ପଳେଇଲୁ।
ୟେସ୍, ତମ ଘରେ କହିବି, ଘରେ କହିବି, ଘରେ କହିବି।
ଆଁ? ତାହେଲେ ତୋତେ କୋଦାଳରେ ହାଣିବିନି, ଶାବଳରେ ହାଣିବି।
ମା, ମତେ ହାଣିଦବ?
ଡର ଲାଗୁଛି?
ହଁ।
ପଣା ଖାଇବୁ?
ନା।
ଆଁ?
ଦିନେ ଆଜି ମରିଥିଲେ, କାଲି ମରିଥିଲେ, ଯୋଉଦିନ ହଁ।
ତାକୁ ଦିନେ କୁମ୍ଭୀର ଖାଇଲା ଆମର। କେମିତି ଖାଇଲା? ଆଉ ଡରୁଛୁ?
ନା, ଡରିବି କାଇଁ?
କାଲି ଯେମିତି ପାଣ୍ଡେ ଆସିଥିଲା, ପାଣ୍ଡେ।
ପାଣ୍ଡେ।
ପାଣ୍ଡେ ଆସିଥିଲା। ମୁଁ ଖୋଳି ଖୋଳି ମୋ ଦେହ କଣ ହେଇଗଲା। ଏଠି ଦେଖ, କେତେ ଖୋଳିବାକୁ ପଡୁଛି, ଖୋଳିବନି।
ହଁ, ଦେହ ଖାଇଗଲା।
ତା ଦେହ କଣ ହେଇଗଲା। ସିଏ ହବନି, ତାକୁ ଟୋଟାଲି ଗାତ ଖୋଳିବାକୁ ପଡ଼ିବ, ହେଲା, ବୁଝିଲୁ?
ହାତ ଫାତ ନାଲି ପଡ଼ିଗଲାଣି।
ହୁଁ।
ତାଳ ଗଛ ଏତେ ତଳକୁ ଯାଇଛି ଆଁ?
ଆଉ
ଫାଇନାଲି ଗଛ ଉପଡ଼ା ସରିଗଲା।
ଗଛ ଉପାଡ଼ା ସରିଗଲା, ସକ୍ସେସଫୁଲ।
ସକ୍ସେସଫୁଲ।
ତାଳ ଗଛ ଉପାଡ଼ିଲୁ।
ତଥାପି ତା ମୂଳ ରହିଲା।
କାଇଁ ମୂଳ କାଇଁ?
ମୂଳ ନାହିଁ।
ଇଏ କଣ? ଇଏ ହଉଛି ଦେବଦାରୀ ଗଛ ମୂଳ।
ହଁ, କଣ ଏତେ ବାଟ ରହିଛି?
ହଁ।
ଏଠୁ କଣ ଆଣି ପକେଇଲେ? ସେଇଟା କଣ ତାଳ ଗଛ ନା ନଡ଼ିଆ ଗଛ?
କଣ?
ହଁ?
ଏଇଠି ହେଲା।
ଗଛଟା ଶୋଇ ପଡିଛି, କାଲି ବର୍ଷା।
ଆଉ ଟିକେ ମାଟି ଆଣି ଏଇଗୁରା ଦେଇଦବା।
ହଁ।
ନା କଣ?
ମାଡ଼ିବ ମାନେ ସାଙ୍ଗମାନେ କଖାରୁ ନେବେ, ଭୋଜି ଭାତ କରିବେ। ଚାଲ।
ବାହାଘର ସିଜିନ।
ଫାଇନାଲି ଆମର ଗଛରେ ମାଟି ଦେବା ଏବେ ସରିଗଲା। ଆମେ ଏବେ ଟୁଆଁଟୁ ଏଠି ବସିଛୁ।
ଗରମ ହଉଛି।
ଗରମ କୋଉଠି ହଉଛି? ବାହାର ପବନ, ପ୍ରାକୃତିକ ପବନ ଖାଉଛ ଆଉ ତମକୁ ଗରମ ହଉଛି?
ଗଭର୍ଣ୍ଣମେଣ୍ଟ ହାୱା।
ଗଭର୍ଣ୍ଣମେଣ୍ଟ ହବା ନା କଣ?
ପାଣ୍ଡେ।
ପାଣ୍ଡେ, ସେ ପାଣ୍ଡେ କଥା କୁହନା। ପାଣ୍ଡେ ପାଣ୍ଡ ନାଁରେ ଯୋଉ
ପାଣ୍ଡୁ ପାଣ୍ଡୁ।
ରିଲ୍ସ ବାହାରିଲେଣି। ତ ଫାଇନାଲ ମୋ ଦେହ ମୁଣ୍ଡ ଏବେ କୁଣ୍ଡେଇ କାଣ୍ଡେଇ କାଇଁ ହଉଛି ଗରମରୁ କି କ'ଣ ମୁଁ ଜାଣିପାରୁନି, କି କ'ଣ ରୋଗ ଫୋଗ ଧଇଲାଣି। ତ ସାର୍ଙ୍କୁ କହିଲି, ସାର୍ ନୁହଁ, ଟୁଆଙ୍କୁ କହିଲି। ଟୁଆଁ ଆମର ଗଲେ ଏ ପାଖ ଦୋକାନରୁ ଗୋଟେ ମାର୍ଗ ସାବୁନ ଆଣିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 10 ଟଙ୍କାରୁ କେତେ ବଡ଼ ସାବୁନ ମିଳୁଥିଲା, ଏବେ କେଡ଼ିକି ଟିକେ ସାବୁନ। ମୁଁ 2 ଥର ଯାକ ସଫା କରିଦେଲି। ସେଥିରେ ପୁଣି ନିମ୍ବ ପତ୍ରର ଚିହ୍ନ, ଲିମ୍ବ ପତ୍ର ଚିହ୍ନ।
ଲିମ୍ବ ପତ୍ର ଚିହ୍ନ ଦେଇଛି, କଡ଼ ଚିହ୍ନଟା ଦେଇନାହାନ୍ତି?
ନା, ଫୁଲ ଚିହ୍ନ ଦେଇଥାନ୍ତେ ବେଲା ଭଲ ହେଇଥାନ୍ତା। ପତ୍ର ତାପରେ ଇଏ କେଡ଼େ ବକେଟେ ନାକୁ ସାବୁନ ଦେଖନି।
ତୁ ମତେ କହିଲୁ ଗାଧେଇବୁ କେତେବେଳେ?
ମୁଁ ଆଉ ଟିକେ ଗଲେ।
ବହୁତ ପ୍ରବଚନ ଦଉଛୁ।
ତମେ କାହିଁ ଏତେ ଚିନ୍ତା କରୁଛ? ମୋ ଗାଧେଇଲେ ତମର କଣ ଅଛି?
ପ୍ରବଚନ ଏତେ ଦେନା, ଗାଧେଇବୁ କେତେବେଳେ?
ତମେ ଯାଉନ ମାର୍କେଟ ଯିବ। ମୁଁ ଟିକେ ମୁଣ୍ଡ ଫୁଣ୍ଡ ଛଡେଇବି।
ନା, ତୁ ପ୍ରବଚନ ଏତେ ଦଉଛୁ, ପ୍ରବଚନ ଦେ ନା, ଗାଧେଇବୁ କେତେବେଳେ କହ।
ଗାଧେଇବି ଆଉ ଟିକେ ଗଲେ।
ଆଉ ଟିକେ ଗଲେ ତୋ ତ ପଡିଛି ଆଉ।
କଣ ପଡିଛି?
ରାଜଜଟକ।
ରାଜଜଟ? ମୁଁ କହିଲି କଣ ପଡିଛି। ତମେ ଯାଉନା ମାର୍କେଟ, ତମେ ବେଶୀ ରାଉ ରାଉ ହଉଛ।
ମୁଁ ଯିବି। ନିଶ୍ଚିନ୍ତ ଯିବି, ମୁଁ ଟିକେ ପ୍ରାକୃତିକ ହାୱା ଯୋଉ କହିଲ, ଯୋଉ ପବନ ଫବନ ଖାଇ ଖାଇକିରି ମୁଁ ଯିବି।
କାଇଁ ରାଉ ରାଉ ହଉଛ? ଇଲୋ ଜେଜେ ପଳେଇଲେ, ଜେଜେ ପଳେଇଲେ, ଜେଜେ ପଳେଇଲେ। ପ୍ରାକୃତିକ ପବନ ମୁଁ ବସିଲେ ଆଙ୍କର ଭାରି ଇଏ ହଉଛି।
କଣ ମୁଁ କହିଲି? ତୁ ବସିଲୁନି, ମୁଁ ତ କଣ କହିଲି?
ମୁଁ ମୋର ବଇଛି, ମୁଁ ଗାଧେଇବି ଯାଇକି।
ଶୁଣୁ, ତୁ ଗାଧେଇବୁ, ଠାକୁର ପୂଜା କରିବୁ, ତାପରେ ଭାତ ରାନ୍ଧିବୁ, ତୋର କେତେ କଣ କାମ ଅଛି ନିଜେ ମୋର ସକାଳୁ କାମ ସରୁନି, ଏତେ କାମ ଯେ ଏତେ କାମ ଯେ ଟିକେ ଶୋଇବା ପାଇଁ ମୋ ପାଖରେ ସମୟ ହଉନି। ହଁ?
ତମେ କୋଉଠୁ ବୁଝିବ ନାରୀ ମାନଙ୍କର କଷ୍ଟ?
ନା ନା ନା, ତୁ ନିଜେ ମତେ ଏଇ କଥା କହୁନ।
ଆଉ
ତୋର ଏମିତି କଣ ଏମିତି କାମ ଯେ କହିଦଉଛୁ ନା? ଆକ୍ଚୁଆଲି ଠିକ, ତୁ ଯୋଉ କଥାଟା କହିଲୁ ଯେ ଆମେ ସିନା କହିଦଉଛୁ, ଆମେ ଯାଇ ବାହାରେ ଯାଇ କାମ କରୁଛୁ, ଘରେ ବି ବହୁତ କାମ। ମୁଁ ମନା କରେ।
ବହୁତ କାମ? ପୁଅ କଥା ବୁଝିବି, ସେଥିରେ ସ୍ୱାମୀ କଥା ବୁଝିବି। ଏଠି ସିନା ବାପା ବୋଉ ନାହାନ୍ତି। ନା ନା, ଗୋଟେ କଥା ବାପା ବୋଉ ନାହାନ୍ତି।
ନା, ନା, ମୁଁ କଣ ମନା କଲି?
ପାଞ୍ଚ ଜଣ ଗଲେ ପାଞ୍ଚ ପ୍ରକାର କହିବେ ରାନ୍ଧିକି ଦିଅ।
ମୁଁ ମନା କଲି।
ତାଙ୍କର ପରେ କଥା। ତମେ ଯେମିତି କହୁଛ ମୁଁ ରୁଟି ଖାଇବି, ପୁଅ କହୁଛି ଭାତ ଖାଇବି।
ମୁଁ ସେଥିପାଇଁ ମୁଁ କଣ ମନା କଲି? ମୁଁ ଜାଣିଛି ଘର ଗୋଟେ ସରେଣ୍ଡର କଣ?
ସଲେଣ୍ଡର ହେଇଯିବ, ସଲେଣ୍ଡର ହେଇଯିବ।
ସତ କଥା, ତୁ ଘର କାମ କରୁଛୁ, ମୁଁ ବାହାର କାମ କରୁଛି। କାମ ତ କାମ।
ତମେ ଦିନୁଟା ଘର କାମ ଚଳେଇଲ ଦେଖିବ କି ଦିନୁଟା ଘର ଚଳେଇଲ।
ସେମିତି କହିବୁନି।
ହଁ।
କରିପାରିବିନି କାହିଁ କଣ?
ସବୁ କରିଦବ।
କର୍ମ କୋଡ଼ିଆ ହେଇଛି ନା କଣ?
ନା, ସେ କଥା ମୁଁ କହିଲି ନା।
ଆଉ କରିପାରିବିନି।
ତମେ ଟିକେ ଆଜି ଗଲା ଗାଧେଇ ପାଧେଇ ଠାକୁର ପୂଜା।
ଏଇ ଗୋଟେ କଥା ନ ପୂଜିଦେବି ତାହେଲେ ମତେ କହୁ, ହେଲା? ମାର୍କେଟରୁ ଆସିବି ତ ସାଙ୍ଗେ ସାଙ୍ଗେ ନିଶ୍ଚିତ, କହିଲି ବା ନିଶ୍ଚିତ ହେଲା।
ସାଙ୍ଗମାନେ ସାକ୍ଷୀ ରହିଲ। ସାଙ୍ଗମାନେ ସାକ୍ଷୀ ରହିଲ।
ମାର୍କେଟରୁ ଆସିବି ସାଙ୍ଗେ ସାଙ୍ଗେ ବୋଧେ ସେମିତି ହେଇଗଲା।
ନା ନା ନା, ସବୁ ମୂଷା ଖାଇ ଦେଇଛି।
ହେ, ହାତରୁ ପଡିଗଲା, ସେମିତି ହେଲା, ବୁଝିଲୁ?
ମାର ଗୋ, ମାର ଗୋ।
ତୋର କାମଟେ କର, ମୁଁ ଯାଉଛି ମାର୍କେଟ ଯିବି।
ଏବେ ଯିବା ସ୍ନାନ କରିବା। ସ୍ନାନ କରିସାରିଲା ପରେ କ'ଣ କରୁଛି କ'ଣ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ହିଁ ଜାଣିପାରିବେ ଆଜି ଦିନ ମାନେ କେମିତି କ'ଣ କଟୁଛି।
କଣ ଏଠି ବସି ଯାଇଛୁ କଣ? ଯାଉନୁ ଗାଧେଇବୁ।
ମୁଁ ତମକୁ ଅପେକ୍ଷା କରିଥିଲି।
କଣ ଅପେକ୍ଷା କରୁଛୁ? ଯାଉନୁ ଗାଧେଇବୁ, ଯାଉନୁ।
ତମ ପାଇଁ ସବୁ ରେଡି କରିକି ରଖିଛି।
କଣ?
ଦେଖାଉଛି, ତମ ପାଇଁ ସବୁ ରେଡି କରିକି ରଖିଛି ବା।
କଣ?
ତେଲ।
କଣ, ମୁଁ ଆଗ ଗାଧେଇବି?
ନା ମ।
ଆଉ?
ଆଉ ଟିକେ ଲଗେଇଦେଲ ମୁଣ୍ଡ।
ତୁ ବା ମୁଣ୍ଡ ସଫା କରିବୁ କହିଲୁ।
ନାଇଁ, ସଫା କରିଥାନ୍ତି ଯେ। ନା, ଏକା ସଫା କରିବିନି, ଆଉ 2 ଦିନ ଖଣ୍ଡେ ଯା।
ମାନେ କଣ କଣ?
ଏ ମୁଣ୍ଡଟା ବିନ୍ଧା ହଉଛି ନୁଖୁରା। ପରଦିନ ସଫା କରିଦେଲି, ମନେ ପଡ଼ିଗଲା। ମୁଁ କହିଲି ନା, ଆଜି ଆଉ ସଫା କରିବିନି।
ମୁଣ୍ଡଟା କଣ କରିବି?
ମୁଣ୍ଡ ଟିକେ ତେଲ ଲଗେଇ ଦିଅ।
ମାଲିସ କରିଦେବି।
ଏସ୍।
ଇସା।
ମୋ ପତି ଦେବଙ୍କର କେତେ ବୁଦ୍ଧି।
ବଡି, ଇଏ ତ ଆମର ବଡି ମସାଜ ହେଇଗଲା ଇଏ ଘରଟା ନା କଣ?
ବଡି ମସାଜ ନାଇଁ, ମୋ ମୁଣ୍ଡ ମସାଜ ହେବା।
ଆମର 60 ଟଙ୍କା ପଡ଼ିବ।
60 ଟଙ୍କା? 60 ଟଙ୍କା ନାହିଁ, ଆଉ 50 ପଇସା ସେଠି ଅଛି।
ଚଳେଇଦବା 50 ଟଙ୍କାରେ।
50 ପଇସା।
ଏଇସା।
ଆରେ କରିଦିଅ, ଲଗେଇ।
ହଉ ହଉ, କରିଦଉଛି, ରହ।
ଲଗାଅ ବା।
ହଁ, କରିଦଉଛି।
ଲଗାଅ।
ହଁ, କରୁଛି। ଏମିତି ଛାନିଆ କାଇଁ?
ସେ ଗଦିଟା ନେଇ ସେପଟେ ରଖିଦିଅ।
ମୁଁ ରଖିଦେବା।
ଆଉ କହିଲେ କଣ?
କେତେ ତେଲ, କେତେ ତେଲ ପକେଇବି?
ପକାଅ।
କେତେ?
ଢାଳୁନ। ଏ, ସେମିତି ନୁହଁ ବା।
ଆଉ ହାତରେ?
ହାତରେ ଢାଳ।
ଆଚ୍ଛା।
ହଁ, ମୋ ବୁଢୀ ମା ମତେ କେତେ ବଢିଆ ସେ ଲଗେଇ।
ଦେଖିଲୁ, ଏତିକି ନାଇଁ?
ହଁ, ସେତିକି ଆଗ ଲଗାଅ।
ମାନେ?
ସେତିକି ଆଗ ଲଗେଇ ଘଷ। ଦେଖ, ଗୋଟେ ଲୋକ ତେଲ ଲଗେଇଲେ ମୋ ଗୋଡ ହାତ ପୁରା ମୋ ଉପରେ ନଦି ଦେଇଛ, ମୋ ମୁଣ୍ଡ ଉପରେ ନଦି ଦଉନା।
ଏ ଯୋଉ କୋଉଠି ଏ ଗୋଟେ ପୁରା ଗୋଟେ ଯାଏ ଢାଳିବି?
ଟୋଟାଲି ଘଷ।
ଆଚ୍ଛା, ଏମିତି।
ହଁ, ଘଷ।
ଏଇସ୍।
ଓ, ଏମିତି ସ୍ୱାମୀ ଜଗତ।
ଚା ବନେଇବୁ ମାଇଙ୍କ ପାଇଁ? ହୁଁ? ଅମୁଲ ଥିଲା? ମୁଁ ହଁ, ଟିକେ ଦଉନୁ, ପିଇଦେବା। ତୁ ପିଇବୁନି? ତୁ ପିଇବୁନି?
ଚା ବଦଳ ମୁଁ ଛାଡ଼ିବି ନା।
ଆଉ ସେଠି କ'ଣ କଖାରୁ ପତ୍ର କିଏ ଦେଲା ଆଣିକିରି?
ଭାଉଜ ଦେଇଛନ୍ତି।
କ'ଣ କରିବୁ ତାକୁ? କ'ଣ କରିବୁ ତାକୁ?
ତାକୁ ରାଇ ହବ, ଡାଲି ହବ, ଆଳୁ ଭର୍ତ୍ତା ହବ, କାକୁଡ଼ି ହବ, ସବୁ ଖାଇଦବ ସିଏ।
ଓହୋ, ହଉ ହଉ, କର, ମୁଁ ବଇଛି ବାହାରେ। ହଁ ହୁଁ, ସେ କରିବ ଅଛି ବାହାରେ ଆଁ?
ଟାଙ୍କିରେ ପାଣି ଅଛି ନା ନାହିଁ, ଯାଉଛି ଟିକେ ଦେଖିବା ପାଇଁ। ଟାଇମ୍ ପାଣି ଆଜି ଆସୁନି। ସେଠି ସାର୍ ରଖିଛନ୍ତି କୁଣ୍ଡ ଗାଧେଇବା ପାଇଁ। ଦେଖେ କେତେ ପାଣି ଅଛି ଟାଙ୍କିରେ। ଛାତ ଉପରକୁ ଆସିଛି। ମାଲୋ, ପୁରା ଅଳ୍ପ ପାଣି ଅଛି, ମାନେ 4-5 ବାଲ୍ଟି ବୋଧେ ହେବ ପାଣି ଅଛି। ପାଣି ଆଜି ସକାଳୁ ଦଉନି, ଭାରି ହଇରାଣ। ଆଉ ସାର୍ ଯାହା କହିଥିଲେ ତାହା କରିକି ଦେଖେଇଦେଲେ।
ଦେଖିଲି ନା?
ହଁ।
କରି ଦେଖେଇଲା।
ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଠାକୁର ପୂଜନ କରୁଛନ୍ତି। ଦେ, ମୁଁ କହିଛି ମାନେ ଆଜି ଠାକୁର ପୂଜିବି। ତ ଫାଇନାଲି ସାର୍ ଆମର ଠାକୁର
ଆରେ କଣ ଇଏ ଜନ୍ଦା କଣ ଏତେ?
ଜନ୍ଦା କହିଲେ ତମକୁ ଟିକେ ହଇରାଣ କରିବେ। ଭୋଗ ଖାଇବାକୁ ସବୁ ଜନ୍ଦା ଆଇଛନ୍ତି ଆଉ।
ଭୋଗ ଖାଇବାକୁ ଆସିଛନ୍ତି ସବୁ?
ଆଇଛନ୍ତି ଜନ୍ଦା। ହଁ, ନନା ଆମର ପୂଜିବ ଠାକୁର। ଦେଖିବା କେତେ ସୁନ୍ଦର ଭାବେ ଠାକୁର ଆଜି ପୂଜୁଛନ୍ତି।
କେତେ ସୁନ୍ଦର ଭାବରେ।
ହଁ।
ଦେଖିବୁ ତାହେଲେ?
ହଁ, ମୁଁ ବି ଦେଖିବି, ସାଙ୍ଗମାନେ ବି ଦେଖିବେ। ଗାମୁଛା ଦେହରେ ବି ହୁରୁରୁ କରିଦଉଛ।
ମୁଁ ଟିକେ ବସିଯାଏ ଆଁ?
ହଁ, ବସ।
କରେଣ୍ଟ ତ ନାହିଁ।
ନା, କରେଣ୍ଟ ନାହିଁ କି ଆଜି ବି ପାଣି ବି ନାହିଁ। ବହୁତ ହଇରାଣ ଆଜି ଆମେ ହେଲେ ଆଉ।
ହଇରାଣ ହବା।
ହଉ, ତମେ ପୂଜି ସାରା, ସାଙ୍ଗମାନେ ଦେଖିବେ।
ଆଚ୍ଛା, ହଉ।
ହଁ, ବଢ଼ିଆ ଅଛି ପୁରା। କେତେ ସୁନ୍ଦର ବାଗେ ସତରେ ଆଜି ଆମ ଠାକୁର ପୂଜା ହେଇଛି। ପାଖରୁ ଟିକେ ସାଙ୍ଗମାନଙ୍କୁ ଦେଖୁଛି। ଓ, ମନ୍ଦାର ଫୁଲରେ ପୁରା ପୂଜା ହେଇଛି। ବସେଇ ଦେଇଛି ଭାତ ଆଉ ଡାଲି, ରାଇ ହବ। ଭାତ ଡାଲି ବସିଛି। ଯାଉଛ?
ହୁଁ, ଯାଉଛି। ଲେଟ୍ ହେଲେ ଆଜି ବହୁତ।
ବହୁତ ଲେଟ୍ ହେଲେ।
ତୁ କହିଲୁ ଠାକୁର ପୂଜା କରିବା, ଠାକୁର ପୂଜା କଲି, ସବୁ କଲି, ଲେଟ୍ ହେଲେ ହେଲା।
ମୁଁ ଯାଉଛି।
ବି ଆଜି ଆଇରନ୍ ବି ଦେଇ ହେଲାନି, କରେଣ୍ଟ ନାହିଁ। ସେମିତି ଆଜି ସାର୍ଟ ଆଜି ପିନ୍ଧି ପଳଉଛି।
ହଁ, ସେମିତି ପିନ୍ଧ, କ'ଣ ଲୋକ ଚିହ୍ନିବେନି? ଲୋକ ଚିହ୍ନିବେନି ନଥାଉ ବୋଲି। ହଁ ବା, ହ୍ୟାଣ୍ଡିକ୍ୟାପ୍, ହ୍ୟାଣ୍ଡିକ୍ୟାପ୍। ଓହୋ, ତା ଚମ ଛାଡ଼ିଗଲାଣି।
ମାମା।
ହଁ।
ଯାଉଛି, ଲେଟ୍ ହେଲା।
ଯାଅ, ଟାଟା, ବାଏ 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 ବାଏ। ଗୟା ଗୟା।
ସାର୍ଟ ଅବାଇଲ ହଉଛି?
ନା ନା, ଭଲ ଦେଖାଯାଉଛି।
ଭଲ ଅଛି। ଆଇରନ୍ ଫାଇରନ୍ ଦେଇ ହେଲାନି।
ହୁଁ।
ବହୁତ ଲେଟ୍ ହେଲା।
ଯାଅ। ସାର୍ ପଳେଇଲେ, ଘରେ କେହି ନାହାନ୍ତି। ପୁଅ ତ ସକାଳେ ସ୍କୁଲ ପଳେଇଛି। ଏକୁଟିଆ ମୁଁ ମଠରେ ଅଇକା ଘଣ୍ଟି ବଜେଇବି। ଘଣ୍ଟି କେ ବଜେଇବି? ମୋ ପ୍ରେସର କୁକର ଏଇନେ ସିଟି ମାରିବ। ମାରିଲା ତ, ମାରିଲା ତ। କରେଣ୍ଟ ନାହିଁ, ପାଣି ବି ନାହିଁ, ବହୁତ ହଇରାଣ ଆଜି। ଘରେ ପଶି ହେଉନି। ତାପରେ ଗୁଳୁଗୁଳି କମ୍ ଜୋର ଅଛି। କହିଥିଲା 2 ତାରିଖରେ ବର୍ଷା ବୋଲି, ତ ଆଜି ବର୍ଷା ହେବାର ଥିଲା, ତ ବର୍ଷା ତ ଫର୍ଷା ନାହିଁ। ଖରା ବହୁତ ଜୋରରେ ହେଉଛି, ଗୁଳୁଗୁଳିଟା ବି ବହୁତ ଜୋର ହେଉଛି। ହଇ।
ରୋଷେଇ ବସିଛି, ଭୋକ ବହୁତ ଜୋର ଲାଗିଲାଣି। ଅଟା ଚକୁଳି 2ଟା କରିକି ନେଇକି ଆସିଲି ଖାଇବା ପାଇଁ। କି ଗରମ! ସକାଳୁ ଗାଧୋଇ ସାରିକି ଆଉ କିଛି ଖାଇନଥିଲି। ମୁଁ କହିଲି ରୋଷେଇ ସରିଲେ ଏକାଥରେ ଖାଇବି ବୋଲି। ତ ସାର୍ ବି ଆସୁ ଆସୁ 2ଟା ବେଳେ ହେଇଯିବ, ପୁଅ ଆସୁ ଆସୁ 12ଟା ବେଳେ। ଭୋକ ବହୁତ ଜୋର ଲାଗିଲା, ସେଥିପାଇଁ ଅଟା ଚକୁଳି 2ଟା କରିକି ନେଇକି ଆସିଲି, ଖାଇବି। ଚିନି ପକେଇକି ଅଟା ଚକୁଳି ବଢ଼ିଆ ଲାଗେ ଗରମ ଗରମ। ଆପଣମାନେ ଖାଇବେ ନା? ଆପଣମାନେ ସକାଳୁ ଜଳଖିଆ ଫଳିଖିଆ କ'ଣ ଖାଇଥିବେ, ଇଟିଲି, ବରା କି ଆଉ କ'ଣ, ରୁଟି ଭଜା, କିନ୍ତୁ ମୁଁ ଅଟା ଚକୁଳି ଖାଉଛି। ତ ଯାହା ବି ହଉ ଟିକେ ଖାଇଦେବା, ତାପରେ ରୋଷେଇ ସାରିଦେବା। ଟାଇମ୍ ଆସିକି 10ଟା 15 ହେଇଗଲାଣି। ଭାତ ବସିଛି, ଡାଲି ବି ହେଇଗଲାଣି, ଆଳୁ ଚଟଣି ହେବ। ଶୋଇପଇଲା।
ଆଜି ପୁରା ମସ୍ତ ପୁରା ଜଗିଂ ଖେଳ ହେଇଛି।
ହଁ।
ଏବେ ଶୋଇପଡ଼ିଲି।
ମଧୁବାନା ଏବେ ସ୍କୁଲରୁ ଆସିଲା, 12ଟା ବାଜିଗଲାଣି। ଗଦି ଥୁଆ ହେଇଛି ବୋଲି ଦେଖାଯାଉନି।
ହେଇଛି ରେ, ବାବୁର ନେଇଛି।
କ'ଣଟା?
ଏଟା ଅଛି କାର୍ଡ।
କି କାର୍ଡ ବା?
ଏ କେତେ।
ଚାଲ ଗାଧେଇବ, ଚାଲ। ପ୍ୟାଣ୍ଟ ସାର୍ଟ ଖୋଲ ବାବୁନି। ଗେଲୁ ଦେଖିବା। ଚିପ୍ ଦେଲ।
ସିଧେ।
ଏଟା ଗୋଟେ କ'ଣଟା ତାର?
ଏ ମୋ ପଇସା ଆମର ମେଞ୍ଚେ ଅଛି।
ତମେ ଉଠ, ଆସ, ପ୍ୟାଣ୍ଟ ସାର୍ଟ ଖୋଲ।
ଆଉ ରଡେ ଆଜି ପୁରା ଖେଳ ମାନେ ରୋମାଞ୍ଚରୀ ଖେଳ। ଏ ମତେ ଗୋଟେ ଆଜି ଆଇଛି ସେ ରିତେଶ ଭାଇ ଗୋଟେ ବିଧା ଦେଲେ ଏକାଥରେ ବଣ୍ଟା ପିଠି।
ଆଜି ରୁମାଲ ଚୋରି ଖେଳ ହଉଥିଲା, ଆଉ କ'ଣ ହଉଥିଲା?
ଆଉ ଜଗିଂ।
ଜଗିଂ ହେଲା।
ଆଜି ତାଡ଼ା ଆସନ ହେଲା।
ତାଡ଼ା ଆସନ?
ହଁ।
ସିଏ କ'ଣ ବା?
ସେ ଗୋଟେ
ଦେ କଲ କେମିତି ତାଡ଼ା ଆସନ, ସାଙ୍ଗମାନେ ଦେଖିବେ।
ତାଡ଼ା ଆସନ।
କେମିତି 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 ଆଡ଼କୁ ଠିଆ ହବ ନା, ଏମିତି ଗୋଡ଼ ଦୁଇଟା ଟାଙ୍କ ଟେକି ଠିଆ ହବ। ବର୍ତ୍ତମାନ ଆସିକି 4ଟା ବାଜିବ। ଧନ ଆମର ଉଠିଗଲେଣି, ବାହାରିଲେଣି ଟ୍ୟୁସନ। ଝରକା ଲାଇଟ୍ ପଡ଼ୁଛି, ସେଥିପାଇଁ ତା ମୁହଁ ଦେଖାଯାଉନି। ଟିକେ ପାଖକୁ କ୍ୟାମେରା ଏବେ ନେଇଯିବା। ଧନ, କ'ଣ ଖାତା କାଟୁଛ ତା ଦେହରୁ? ଧନ ସବୁ ଖାତା କାଟି ଦେଉଛି, ସ୍କୁଲ ଖାତା ସବୁ। ଏବେ ଟ୍ୟୁସନ ଖାତା ସବୁ ବସିବ। ମୋ ଧନରେ ଏତିକି ଜମା କାନ୍ଦ ନାହିଁ, କଟା ନାହିଁ, ଆରାମସେ ବାହାରିକି ସେ ଟ୍ୟୁସନ୍ କ'ଣ ସ୍କୁଲ କ'ଣ ପଳାଏ ନା। ପାଠ ଶୁଣିକି ଯାହା ହେଉଛି ହଉ। ସେପଟେ ସେଟା କି କି ବହି? ବଡ଼ ଗଣିତ। ହଁ, ପଳେଇ ଦେ। ଧୀରେ ଧୀରେ ଦେଖିକି ଯିବ ଯା। ଧନ ପଳେଇଲା, ମୁଁ ଯାଉଛି ଘର ଦ୍ୱାର କ'ଣ ହେଇକି ସବୁ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଯାଉଛି ଖରକା କରିକି କରିବି। ଆଉ ଗୁଢ଼େ ବାସନ ପଡ଼ିଛି ବେସିନ୍ରେ, କାରଣ ଯେହେତୁ ଲାଇନ୍ ନଥିଲା, ତାପରେ ପାଣି ବି ଆଜି ଆସୁନି। ଆପଣମାନଙ୍କୁ ଦେଖାଉଛି ଗୁଢ଼େ ବାସନ, ଦେଖନ୍ତୁ କେତେ ବାସନ ପଡ଼ିଛି ଆଜି। ଦେଖିପାରୁଥିବେ ବେସିନ୍ ଦେହରେ କୁଢ଼େ ବାସନ ପଡ଼ିଛି। ଏଗୁଡ଼ା ସବୁ ମଜାମଜି କରିବି। ବାସନ ମାଜି ପାଣି ସବୁ ଭରିକି ରଖିଦେଲି। ଏଠି ବାଲ୍ଟିରେ ପାଣି ଭରିକି ରଖିଦେଇଛି, ବାଥରୁମ୍ରେ ରଖିଦେଇଛି। ଆହୁରି ଗୋଟେ ବାହାରେ କୁଣ୍ଡ ବସେଇକି ଆସି ଫୁଲ ହେବା ପାଇଁ ପାଣି। ଆଉ ବାସନ ଫାସନ ସବୁ ମଜାମଜି କରି ପାଣି ଭରିକି ଆସିଲା ପରେ ଶାଢ଼ୀଟା ଓଦା ହେଇଗଲା, ସେଠୁ ଗାଧେଇ ପଡ଼ିଲି। ତ ନାଇଟ୍ ଖଣ୍ଡେ ପିନ୍ଧିଦେଲି, ଶାନ୍ତି ଲାଗିଲା, ଫ୍ରେଶ୍ ବି ହେଇଗଲି। ଏବେ ଦେଖିବା ବାହାରେ ସେ କୁଣ୍ଡଟା ଫୁଲ୍ ହେଲେ କି ନାହିଁ। ତ ବର୍ଷା ବହୁତ ଜୋରରେ ଆସିଗଲାଣି, ପାଣି ବି ସେଠି ଫୁଲ୍ ହେଇଗଲାଣି। ଧୀରେ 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 ପାଣି ଆସୁଥିଲା। ଏଇଠି ସବୁ ବାସନ ମାଜିଲି, ଟିକେ ପାଣି ଢାଳି ହେଇ ପଳେଇଲି। ଏବେ ଟିକେ ରାସ୍ତା ଆଡ଼େ, ଏ ସରି, ଛାତ ଉପରୁ ଟିକେ ଯିବା ବୁଲିବା ପାଇଁ। ବାହାରେ ତ ଟିକେ ହେଲେ ବି ପବନ ଦେଉନି, ଛାତ ଉପରୁ ଯାଇ ଟିକେ ବୁଲିକି ଆସିବା। ଗରମରେ କିଛି ପକେଇ ହେଉନି, ବହୁତ ଜୋର ଗରମ ଲାଗୁଛି। ଓ କି ଶାନ୍ତି! ଛାତ ଉପରକୁ ଆସିଲା ପରେ ବି ଟିକେ ବି ପବନ ନାହିଁ, ତଥାପି ଗରମ ଲାଗୁଛି। ଯାହା ବି ହଉ, ଟିକେ ବାହାରେ ବୁଲିଲେ ମନଟା ଟିକେ ହାଲକା ଲାଗେ। ଘରେ କେତେ ସମୟ ବସିବ? ତଳେ ଗୋଟେ ଛୁଆ ଖେଳୁଛନ୍ତି।
ପବନ ବହୁତ ଜୋର ଆରମ୍ଭ ହେଇଗଲା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଲାଣି, ପବନ ବି ବହୁତ ଜୋର ଆସିଲାଣି, ସବୁ ଅନ୍ଧାର ଅନ୍ଧାର। ବାବା, ବହୁତ ଜୋର ପବନ ଆଇଲାଣି।
କଣ କରୁଛ?
ଚା ବସେଇଛି।
ଚା ବସେଇଛ?
ଦେଖିଲ, ସେପଟକୁ ଦାଦି ଡାକୁଛନ୍ତି, ପଚାରୁନ।
ହଁ, ଡାକୁଛନ୍ତି, ଦାଦି ଡାକୁଛନ୍ତି।
ପଚାରିଲ ତ, ଦାଦି ମାମାକୁ ଡାକୁଛ?
ମାମା ଡାକୁଛ? ହଁ, ଦାଦି ଡାକୁଛନ୍ତି।
ଚାଲିଛି, ଆଇଲି, ଚାଲ।
ହଁ, ଚାଲ ଆଉ।
ଚାଲ। ବର୍ଷା ପକେଇଲାଣି।
ହଁ, ହଉ।
ତୁ କୁଆଡ଼େ?
ଟ୍ୟୁସନ ଯିବି।
ବର୍ଷା ଆଇଲାଣି ବା। ଆ ଏ ବର୍ଷା ପକେଇଲାଣି ଲୋ ଦାଦି। ତୋ ସାଇକେଲ ନେଇଯିବୁ? ଆ ପଡ଼ିବୁ। ଏ ଖୋଲା ତ, ବର୍ଷା ହଉନି? ବର୍ଷାରେ ବଇଛ କଣ? କେତେ ଜୋରେ ବର୍ଷା ପବନ ଆଇଲାଣି ଲୋ, ଦେଖେ ଦେଖନ୍ତୁ। ପାଣ୍ଡା ଫାଣ୍ଡା ଆଇଛନ୍ତି ବୋଲି ଆମର ଏଠି ମିଟିଂ ଚାଲିଛି। ଦାଦି କହୁଛନ୍ତି ପାଣ୍ଡା ଫାଣ୍ଡା। ଇଏ ଗୋଟେ ଛୁଆ କାନ୍ଦୁଛି। ଏ ଚାଲ ଦେଖିବା ଦାଦି କ'ଣ କହୁଛନ୍ତି। ଦାଦି, କାଲି କିଏ ଆଇଥିଲେ? କାଲି କିଏ ଆଇଥିଲେ?
ଭିଡିଓ କରୁଛନ୍ତି।
ହଁ, ଦାଦି କୁହ, ଦାଦି କୁହ, କାଲି କିଏ ଆଇଥିଲେ? ଦାଦି କୁହ। ଗୋଟେ ଚୋର ପଳେଇଲା, ପଳେଇଲା, ଧର, ଧର, ଧର। ପାଣ୍ଡୁଆ। ଯେତିକି ଜୋରେ ବର୍ଷା ଆଇଲାଣି, ରାତି ହେଇଗଲା ଭଳିଆ ଲାଗୁଛି। ହଁ ବା, ପେଚିଲ ପେଚି, କେତେ ଜୋରେ ବର୍ଷା ଆଇଲାଣି? ଅନା ଅନଉନୁ ମତେ ଟିକେ। ଏ ଟିକେ ହସି ଦଉଛି। ବାପୁଲୁ, ଆଉ ଟିକେ, ଆଉ ଟିକେ ଘୁଷୁରି ନାକ, ଆଉ ଟିକେ, ଆଉ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କର।
ଆଉ ଟିକେ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ। ହେଇ ହେଇ।
ଦାଦି ଟିକେ ଦେ, ଦେ, ଟିକେ ଟିକେ ଏପଟେ, ଏଠି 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 ଦେଖ, ଦାଦି ଟିକେ ଦେଖେଇ ଦେନି। ହଁ ବା, ବର୍ଷା କେତେ ଜୋର ଆଇଲାଣି ନା? ଦାଦି କୁଆଡେ ଯାଇଥାଉ? ଗୋବନା ବାହାଘର ଦାଦି କୁଆଡେ ଯାଇଥାବ କହ? ଆରେ ଗୋବନା ଦାଦି କୁଆଡେ ଯାଇଥାବ? ବୁଢୀ ଛେଳି ଗୋଟେ ଗୋବନା ବାହାଘର କଟା ହବ ନା କଣ?
ଆଚ୍ଛା, ମଟନ ଟିକେ ହବା କଥା ନା।
ହଁ, ଗୋବନା ବାହାଘର ମଟନ ହବ ନା। ବର୍ଷା ପକେଇଲା ତ। ପିନା ପିନା ପିନା, ଇଏ କଣ ଏମିତି ବ୍ଲଡ ଭଳିଆ ପାଣି ଆଉଛି? କୁଆଡେ ଗଲା?
ହଁ।
ଏଠି ଦେଖିଲ, ଦେଖିଲ, ଇଏ କଣ ରକ୍ତ ଭଳିଆ ସବୁ ପାଣି ବାହାରୁଛି ଏଠି। ମା!
ଇଏ କି ପାଣି?
ଇଏ କଣ ଏମିତି ଟାଇପ ପାଣି ଆଉଛି?
ହଁ?
ମା, କି ନାଲିଲୁ!
ଏଠି ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି?
କିଏ ଜାଣେ, କିଏ ପିଇ ଦଉଥିବ, କଣ କରୁଥିବ।
ହଁ।
ଜାଣେ।
ଏମିତି ପାଣି ଆସିବାର କାରଣ କଣ?
କିଏ ଜାଣେ?
ଏମିତି ଆସିବା କଥା ନୁହଁ।
ହଁ।
ହୁଁ।
ଧଳାଟା ଟାଇମ୍ ପାଣି ନୁହେଁ କି?
ମୁଁ ଦେଖେ।
ଦେଖୁନ, କଂସା ଦେହରେ ପାଣି ଆଣୁନ, ଦେଖିବ।
ଏଠି ତ ଆଣି ରଖିଛୁ।
ହଁ, ଦେଖାଯାଉଛି ନା ନାଇଁ?
ହଁ।
ଆଇଲ ଯେ ଟାଙ୍କିକି ଦେଖି ଆସିବା।
ହଁ।
ଟାଙ୍କିରେ କେମିତି ପାଣି ସବୁ ପଇଛି।
ଟାଙ୍କିକି ଯିବା।
ହଁ, ଚାଲ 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 ଚାଲ।
ଚାଲ, ସମସ୍ତଙ୍କୁ ଫୋନ କରି ଜଣେଇବାକୁ ପଡ଼ିବ, ବୁଝିଲ?
ବାବା, ମତେ ଲାଗିଲା ମଳା ମଣିଷ ଥିବ।
ହଁ, ସବୁ ପିଇଦେବେ ସବୁ, କାହିଁକିନା ଦିନ ଅନୁସାରେ ଆଜି ପାଣି ନଥିଲା ଟୋଟାଲ। ପାଣି ଆସୁଛି, ଏମିତିଆ ପାଣି କ'ଣ ପାଇଁ ଆସୁଛି? କାଲିଠୁ ତ ଟାଙ୍କିରୁ ତ ପାଣି ତ ଆସୁନି ଟାଇମ୍ ପାଣି। ଚାଲ ଚାଲ।
କିଛି ଗଡ଼ବଡ଼ ଅଛି।
ହଁ।
କିଛି ଏଠି କଣ?
ଏଠି ଆଣ୍ଟି ମାନଙ୍କର ସମସ୍ତଙ୍କୁ ଜଣେଇବାକୁ ପଡ଼ିବ।
ହଁ, ଲୋକ ଯୋଉ ପାଣି ଯୋଉ ହଇରାଣ, ଦିନ ମାନେ ପାଣି ବୋହି ବୋହି ଜୀବନ ଯାଇଛି।
ଦେଖୁଥିବ ଫ୍ରେଣ୍ଡସ୍, ଆମର ଆଜି ପାଣି ନଥିଲା, ପାଣି ଏବେ ଆସିଲା, ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେବ।
କିନ୍ତୁ ପାଣି ଆସୁଛି ପୁରା ନାଲି ପାଣି। ତେବେ ଆମେ ଯାଉ ଦେଖିବୁ ଟାଙ୍କିରେ କ'ଣ କେମିତି ସିଚୁଏସନ୍, କାଳେ ଟାଙ୍କିରେ କ'ଣ ପଡ଼ିଥିବ। ତେଣୁ ଟାଇମ୍ ପାଣି ତ ଆସୁଛି ସେଇ ନାଲି।
ନା, ଟାଙ୍କିରେ କିଛି ପଡ଼ିନି, ଜାଣିଲ?
କିଛି ପଡ଼ିନି ନା?
ନା।
ସିଆଡ଼ୁ ହିଁ ଯାହା ହେଇଛି।
କିନ୍ତୁ ଟାଙ୍କି ପାଣିଟା ଦେଖିବାକୁ ପଡ଼ିବ ଆମକୁ।
ଆମର କିନ୍ତୁ ଛୋଟ ଟାଙ୍କି, ଆମେ ଛାତ ଉପରେ ଠିଆ ହେଇକିରି ଆମେ ଦେଖିପାରିବୁ ଆମର।
ରଡ଼।
ଦେଖିଲ?
ଏବେ ବି ପାଣି ଆସୁଛି। ଏ ମାଲୋ!
ଏ ମା, ଏ କି ପାଣି?
କଣ?
ଦେଖିଲ, ଦେଖିଲ?
ଏ ଭଗବାନ!
ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି କେମିତି ଆସିଛି। ବହୁତ ମାନେ ବିଶୁଦ୍ଧ ପାଣି ଆସିଛି ଯାଜପୁରରେ ଆଜି ମ୍ୟୁନିସିପାଲିଟି ଇଏରେ, ନା କ'ଣ?
ଏ ମା, ଏମିତି ପାଣି ତମେ ଗଲା, ଡାକି ଡାକିଦେବ। ଚାଲ ଚାଲ ଚାଲ।
ଆସ ଆସ।
କବାଟ।
ରହିଥା ରହିଥା, ମୁଁ ପିଇ ଟିକେ ଭଲସେ।
ସେମାନେ ସବୁ ଜାଣିନାହାନ୍ତି, ପିଇ ପାଇ ଦେବେ ନା ମା।
ହୁଁ।
ମତେ ଭାଇ ଡର ଲାଗୁଥିଲା।
କ'ଣ ପାଇଁ? କବାଟଟା ଦେଇ ହେଲା?
ଅଛି ତ।
ଗୋଟେ କବାଟଟା ଦେଇ ହେଇନି ଠିକ୍ ସେ।
ଏମିତି ପାଣି କଣ ଅଛି?
ଇଏ ପାଣି, ଇଏ ତ କଭର।